ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଇସିୟୁରେ। ତେବେ ଏମିତି କ'ଣ ହେଲା, ଯାହା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଦୀର୍ଘ ଦିନର ବିବାଦ ଚାଲିଥିଲା ଏବଂ ବିବାଦର ସମାଧାନ ବି ହେଲା ଆଉ ଅନୁଭବ ଜାଗୃତି ବାହା ହୋଇଗଲେ। କିନ୍ତୁ ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କର ମନରେ ପୁରା ଅସୁମାରୀ ପ୍ରଶ୍ନ ଉଙ୍କି ମାରୁଥିଲା। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ତାଙ୍କର ଆଇସିୟୁରେ ଭର୍ତ୍ତି ହୋଇଥିବା କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ, ଯାହା ଏକ ଇମୋସନାଲ ମୁହୂର୍ତ୍ତ ଥିଲା। ତେବେ ଏହି ଘଟଣା ଫ୍ୟାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଇସିୟୁ ସହିତ ଜଡ଼ିତ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ଜାଗୃତି ଦେଖା କରିବାକୁ ଯାଇଥିବା ଜଣାପଡ଼ିଛି। ଅନୁଭବ ମହାନ୍ତି ଯେତେବେଳେ ହସ୍ପିଟାଲ ମେଡ଼ିକାଲ ଆଇସିୟୁରେ କବାଟ ଖୋଲି ଭିତରକୁ ପଶିଲେ, ସେତେବେଳେ ଶ୍ୱେତ ଚାଦର ତଳେ ଶୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖି ତାଙ୍କର ହୃଦୟ ଥରିଗଲା। ତାଙ୍କର ଅକ୍ସିଜେନ୍ ମାସ୍କ ତଳେ ତାଙ୍କର ଶ୍ୱାସ ଓ ମୁହଁରେ ଲାଗିଥିବା ଦୁଃଖର ଛାପ ସବୁ ଦେଖି ଅନୁଭବ ଆଖି ଭରି ଆସିଲା। ସେ ଜାଣିଥିଲେ ବର୍ଷା ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆଇସିୟୁରେ ଏହି ନିଷ୍ଠୁର ବାସ୍ତବତା ତାଙ୍କୁ ଗଭୀର ଭାବେ ଆଘାତ ଦେଲା। ସେ ହାତ ଧରିବାକୁ ଚାହିଁଥିଲେ, କିନ୍ତୁ ନର୍ସ ତାଙ୍କୁ ନିଷେଧ କଲେ। ସେହି ମୁହୂର୍ତ୍ତରେ ଅନୁଭବ ବୁଝିଗଲେ ଜୀବନ କେତେ କ୍ଷଣଭଙ୍ଗୁର ଓ ଆମ ପ୍ରିୟଜନକୁ ସମୟ ଦେବା କେତେ ଜରୁରୀ। ଆଇସିୟୁରେ ଦର୍ଶନ କରି ତାଙ୍କ ଭିତରେ ବନ୍ଧୁତ୍ୱ ଗାଢ଼ ହୋଇଥିଲା। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ଆଇସିୟୁ ଫଟୋ ସତ୍ୟତା କିଛି ଜଣାପଡ଼ିନାହିଁ।